ଚାଲ ସିଧା ଚାଲ। ତମେ ଧୀରେ ଧୀରେ ହାତ ଖାଲି ମାରୁଥ ନା, କିଛି ଆଉ।
ଶବର ସାରଥୀ ସାଜିଛି ସାମାଜିକ ସଂଗଠନ ଭରସା ପରିବାର ଟ୍ରଷ୍ଟ। କେନ୍ଦୁଝର ବିଜ୍ଞାପିତ ପରିଷଦ ଅନ୍ତର୍ଗତ ମାଧପୁର କାଳୀମନ୍ଦିର ସମ୍ମୁଖରେ ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଅନାଥ ଅବସ୍ଥାରେ ବୁଲୁଥିବା କାଜଲ ନାୟକ ନାମକ ମହିଳା, ତେବେ ତାଙ୍କର ଶବ ପଡ଼ିଥିବା କଥା ମେଡିକାଲ ଫାଣ୍ଡି ଅଧିକାରୀ ବିପିନ ବିହାରୀ ବାରିକ ଏବଂ ରାଜେନ୍ଦ୍ର ସାହୁ ଭରସା ପରିବାର ଟ୍ରଷ୍ଟ ସଭାପତି ଲମ୍ବୋଦର ମହାନ୍ତିଙ୍କୁ ଶବ ସତ୍କାର ନିମନ୍ତେ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ସଭାପତି ଶ୍ରୀ ମହାନ୍ତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାତା ସଂଯୋଜକ ଶେଖ ତହିଦ ଟୁଣି ମହାନ୍ତ, ପୋଲିସ କର୍ମଚାରୀ ରାଜେନ୍ଦ୍ର ସାହୁ, ଶ୍ମଶାନ ରକ୍ଷକ ସିଦ୍ଧେଶ୍ୱର ନାୟକ, ପରେଶ ମହାନ୍ତ, ଚନ୍ଦନ ମହାନ୍ତ, ଟାଙ୍ଗରାଣୀର ଲମ୍ବୋଦର ମହାନ୍ତ, ନିର୍ମଳ ନାୟକ ଏବଂ ସତାରର ଆଲାମ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମାଧପୁରର ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀ ନିସ୍ୱାର୍ଥପର ସେବା କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି।
ଏଟା ଆଉ ବନ୍ଦ କରିବା ନାହିଁ। ଆଉ ଥରେ ଆସିବା, ଆଉ ଥରେ ଆସିଲେ ହେବ।
ତାହେଲେ ନିଆଁ ଲିଭୁନି, ପଡୁଥିଲେ ପଡୁଛୁ ମାନେ ନିଆଁ।
ଆଉ ଥରେ ଆସିବା ଦବା। ଚାଲ ସିଧା ଚାଲ। ତମେ ଧୀରେ ଧୀରେ ହାତ ଖାଲି ମାରୁଥ ନା, କିଛି ଆଉ ଅସୁବିଧା।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।